ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନଅର କୋଳି ଓ ଆମ୍ବ ମସଲା ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଗୋଟିଏ ମିଠା ଆମ୍ବ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଚୋପା ଛଡ଼େଇ ଏମିତି କାଟି ନେଇଛି। ଏଠାରେ ମୁଁ ନଅର କୋଳି ନେଇଛି 10ରୁ 12ଟା। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି ରଖିଛି। ଏଠାରେ ମୁଁ ଭଜା ଜିରା ପାଉଡ଼ର ନେଇଛି ଅଧ ଚାମଚ, ଶୁଖିଲା ଲଙ୍କା ପାଉଡ଼ର ନେଇଛି ଅଧ ଚାମଚ, କଲା ଲୁଣ ସ୍ୱାଦ ଅନୁସାରେ ଓ ଚାଟ୍ ମସଲା ପାଉଡ଼ର ଅଧା ଚାମଚ। ଏବେ ଆମେ ଏଥିରେ କଲା ଲୁଣକୁ ଦେବା, ଚାଟ୍ ମସଲା ପାଉଡ଼ର ଦେବା, ଲଙ୍କା ପାଉଡ଼ର ଦେବା ଓ ଭଜା ଜିରା ପାଉଡ଼ର ଦେବା। ଏବେ ଆମେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ଆମର ନଅର କୋଳି ଓ ଆମ୍ବ ମସଲା। ଏହା ଖାଇବା ପାଇଁ ବହୁତ ବେଶୀ ଟେଷ୍ଟି ଲାଗିଥାଏ ଓ କରିବା ପାଇଁ ମଧ୍ୟ ସହଜ। ତେବେ ଆପଣମାନଙ୍କୁ ଆଜିର ଏହି ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।